ପ୍ରଧାନମନ୍ତ୍ରୀ ଜନ ଔଷଧିକୁ ଲୋକାଦୃତ କରିବା ପାଇଁ ଏବେ ଜନଔଷଧି ଦିବସ ପାଳନ କରାଯାଉଛି। ଜନଔଷଧି ଯୋଜନାରେ ଯେଉଁ ସବୁ ଔଷଧ ଆସୁଛି, ସେଗୁଡ଼ିକ ଲାବୋରେଟୋରୀ ଏବଂ କ୍ୱାଲିଟି କଣ୍ଟ୍ରୋଲ କର୍ତ୍ତୃପକ୍ଷଙ୍କ ଜରିଆରେ ପରୀକ୍ଷା କରାଯାଇ ବଜାରକୁ ଛଡ଼ାଯାଉଛି। ତେଣୁ ଜନଔଷଧି ଦୋକାନରେ ମିଳୁଥିବା ଔଷଧଗୁଡ଼ିକର ପ୍ରଭାବକୁ ନେଇ କୌଣସି ସନ୍ଦେହ ରହିବା ଅନାବଶ୍ୟକ ବୋଲି କହିଛନ୍ତି ବ୍ୟବସାୟୀ। ଏ ଅବସରରେ ତମାଖୁ ବର୍ଜନ, ନିଶା ନିବାରଣ ବାବଦରେ ସଚେତନତା ସୃଷ୍ଟି କରିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ମଧ୍ୟ ଆୟୋଜନ ହୋଇଥିଲା। ସାଧାରଣ ଲୋକେ ଯୋଜନାର ଲାଭ ଉଠାଇବା ପାଇଁ ଆହ୍ୱାନ ଦିଆଯାଇଥିଲା ଏ ଅବସରରେ।
ଜନୌଷଧି ଦିବସରେ ମାଆମାନଙ୍କୁ ବି ଆମେ ସାନିଟାରୀ ପ୍ୟାଡ଼୍ ଦେଉଛୁ, ଯେଉଁଟାକି ସବୁଠୁ ବେଷ୍ଟ ଆଡ଼ଭାଣ୍ଟେଜ୍। ଆଜି ଆପଣ ଦେଖନ୍ତୁ, ମାଆମାନଙ୍କର ପିରିୟଡ଼ ସମୟରେ ସେମାନେ ଯେମିତି ଗରିବ ବା ବସ୍ତିମାନେ ଯେଉଁମାନେ ଅଛନ୍ତି, ସେମାନେ କପଡ଼ା ବ୍ୟବହାର କରୁଛନ୍ତି, କିନ୍ତୁ ଆଜି ଆମର ଜନୌଷଧିରେ ଟଙ୍କାଟାରେ ସାନିଟାରୀ ପ୍ୟାଡ଼୍, ଆଉ ଯେଉଁଟାକି ବେଷ୍ଟ କ୍ୱାଲିଟି ଇଫେକ୍ଟ ଅଛି। ତେଣୁ ୟା ଦ୍ୱାରା ବି ଆମେ ପବ୍ଲିକଙ୍କୁ ଗୋଟେ ଜାଣିବା ପାଇଁ ସୁଯୋଗ ମିଳୁଛି, ସାନିଟାରୀ ପ୍ୟାଡ଼୍ ଏତେ ଶସ୍ତାରେ, ଯେଉଁଟାକି ତାଙ୍କ ପାଇଁ ବହୁତ ଏସେନ୍ସିଆଲ।